ଚକ୍ର ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଆଜି ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ଶତବାର୍ଷିକୀ ବକ୍ତୃତାମାଳାର ସନ୍ଦର୍ଭ ସଂକଳନ ଅନ୍ୟ ଏକ ସକାଳ ଦିଲ୍ଲୀର ବିଶିଷ୍ଟ ଗାନ୍ଧୀବାଦୀ ଐତିହାସିକ ଅଶୋକ କୁମାର ପାଣ୍ଡେଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଶ୍ରୀ ଆଖଣ୍ଡଳମଣି ପୀଠ ପରିସରରେ ଏହି ଅବସରରେ ଆୟୋଜିତ ଆଲୋଚନାଚକ୍ରରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଗାନ୍ଧୀବାଦୀ ସମାଜସେବୀ ଉମାବଲ୍ଲଭ ମହାପାତ୍ର, ଗବେଷକ ସଞ୍ଜୟ ବରାଳ, ବୋଧିଚକ୍ରର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀ, କବି ସରବାଳା ମହାପାତ୍ର, କବି ଆଲୋକ କୁମାର ପ୍ରଧାନ, କବି ସୁବାସିନୀ ଶତପଥୀ, ଅମୀୟ ପାଣ୍ଡା, ବିଜୟ କୁମାର ମିଶ୍ର, ବିଶ୍ୱପ୍ରୀତ ମିଶ୍ର, ବିଶ୍ୱମିତ ମିଶ୍ର, ଲକ୍ଷ୍ମଣ ପଣ୍ଡା ପ୍ରମୁଖ ଭାଗ ନେଇଥିଲେ। ଅନୁଷ୍ଠାନ ସଭାପତି ଶ୍ରୀ ମାନସ ରଞ୍ଜନ ମହାପାତ୍ର ସଭାପତିତ୍ୱ କରିଥିଲେ। ଆଲୋଚନାରେ ଭାଗ ନେଇ ବକ୍ତାମାନେ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ଜୀବନ ଓ ସାହିତ୍ୟ ସମ୍ପର୍କରେ ବିଶେଷ ଆଲୋକପାତ କରିଥିଲେ। ନିଜର ଶୀତଳ ସୁସଜ୍ଜିତ କୋଠରୀରେ ବସି ପୁସ୍ତକ ଲବ୍ଧ ଜ୍ଞାନ ବିତରଣ କିମ୍ବା ତାତ୍ତ୍ୱିକ ବିଚାର ବିଶ୍ଳେଷଣରେ ମାତିଯିବା ପ୍ରଫେସର ନଥିଲେ ଚିତ୍ତରଞ୍ଜନ ଦାସ। ଲୋକକ୍ଷେତ୍ରକୁ ନ ଯାଇ ଲୋକଙ୍କ କଥା କହୁନଥିଲେ। ପରିଶେଷରେ ପ୍ରତି ମାସରେ ଏହି ଆଲୋଚନାଚକ୍ର ଆୟୋଜନ କରିବାକୁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ପ୍ରଫେସର ଜନ୍ମେଜୟ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ।
ଉମା ବଲ୍ଲଭ ମହାପାତ୍ର, ସର୍ବୋଦୟ ମେଳା କମିଟିର ସଭାପତି। ଆଜି ଦିଲ୍ଲୀରୁ ଗାନ୍ଧୀଙ୍କ ଉପରେ କହିବାକୁ ଆସିଥିଲେ। ଗାନ୍ଧୀ କି କାହିଁକି ହତ୍ୟା କରାଗଲା, ସେ ବିଷୟରେ ବହୁ ତର୍କ ଆଲୋଚନା ଚାଲିଛି। ସେଇ ବିଷୟ ନେଇ ଏ ମହାଶୟ ଗୋଟେ ପତ୍ର ଲେଖିଛନ୍ତି, ବହି ଲେଖିଛନ୍ତି। ସେ ବିଷୟରେ ସେ ଆଲୋଚନା କରି କିଛି ସମ୍ୟକ ଧାରଣା ଆମମାନଙ୍କୁ ଦେଲେ। ତା ବାଦ ଏଇଠି ସ୍ଥାନୀୟ ଲୋକମାନେ ବିଭିନ୍ନ ବହି ଲେଖିଛନ୍ତି, ବିଭିନ୍ନ ଉପରେ ସେ ବହିର ଉନ୍ମୋଚନ ହେଲା। ଆଉ ଦେଶର ସାମ୍ପ୍ରତିକ ପରିସ୍ଥିତିରେ ବୁଦ୍ଧିଜୀବୀଙ୍କ ଭୂମିକା କ'ଣ କରାଯାଇପାରେ, କ'ଣ ହେଇପାରେ, ସେ ବିଷୟରେ ଆଲୋଚନା ହେଲା।
मेरा नाम अशोक कुमार पांडे है।
आज का जो मीटिंग है यहाँ पे अखंड मंदिर में, और किस बारे में मीटिंग हुआ था और क्या क्या डिस्कशन हुआ, थोड़ा बताइए।
यहाँ पर शहर के जो लेखक हैं और प्रतिष्ठित बुद्धिजीवी हैं, उनके साथ मैं यहाँ पे आया हुआ था, तो उन लोगों ने एक बातचीत रखी थी। यहाँ पर चितरंजन जी की एक किताब पर लिखी हुई एक किताब का विमोचन था, तो उस किताब का विमोचन किया गया और बाकी देश के जो सामान्य हालात हैं उन पर बातचीत हुई।
कौन सा किताब उन्होंने?
मैं माफ़ी चाहूँगा, मैं उस किताब के बारे में बहुत नहीं जानता हूँ, क्योंकि एक तो वो उड़िया में है, तो मैं पलट
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।